ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆମର କାଲି ହେଉଛି ଇତିହାସ ଭୂଗୋଳ ପରୀକ୍ଷା, ଯେଉଁଟାକି ନବମ ଶ୍ରେଣୀର 2026 ଇଣ୍ଟରନାଲ ଆସେସମେଣ୍ଟ 1, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ୟୁନିଟ୍ 1 କ'ଣ କହିଲା? ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖିବ। ଗୋରା ସରକାରଙ୍କ ଉଗ୍ରବର୍ଣ୍ଣ ବୈଷମ୍ୟ ନୀତି କେଉଁ ଭାରତୀୟ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ କରିଥିଲେ? ଖ କହିଲା, ଜର୍ମାନୀରେ ହୋଏନଜୋଲେନ ବଂଶର ଶେଷ ଶାସକ ନାମ କ'ଣ? ଗ, 1847 ମସିହାରେ କାର୍ଲ ମାର୍କ୍ସଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଘ, କେଉଁ ମସିହାରେ ଭାରତର ସୂଚନା ଆଇନ ଅଧିକାର ପ୍ରଣୟନ କରାଯାଇଥିଲା? ଭାରତୀୟ ସମ୍ବିଧାନ ଅନୁସାରେ ମୌଳିକ କର୍ତ୍ତବ୍ୟଗୁଡ଼ିକ ସାଧାରଣତଃ କେତୋଟି ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ଏଇଟା ଆମର ୟୁନିଟ୍ 1 ଗଲା। ବର୍ତ୍ତମାନ ୟୁନିଟ୍ 2 ଯିବା। ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର କିଏ ଥିଲେ? ରୁଷ ବିପ୍ଳବ ସମୟରେ ରାସପୁଟିନଙ୍କ ପ୍ରକୃତ ନାମ କ'ଣ ଥିଲା? 1875 ମସିହାରେ ହଲାଣ୍ଡ ଇଣ୍ଡୋନେସିଆ ନିକଟସ୍ଥ କେଉଁ ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କଲା? ଭାରତୀୟ ସମ୍ବିଧାନର କେଉଁ ଭାଗରେ 36ରୁ ଧାରା 51 ମଧ୍ୟରେ ଥିବା ରାଷ୍ଟ୍ର ନୀତି ନିୟାମକ ନିର୍ଦ୍ଦେଶାବଳୀ ବିଷୟରେ ଉଲ୍ଲେଖ କରାଯାଇଛି? ଆନ୍ତର୍ଜାତିକ ଶ୍ରମ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ସ୍ଥାପନ କରାଯାଇଥିଲା? ବର୍ତ୍ତମାନ ୟୁନିଟ୍ 3 ପିଲାମାନେ ଯିବା। ଦେଖନ୍ତୁ ପିଲାମାନେ, କାଲି ଆଜି ରାତି ସୁଦ୍ଧା ମୁଁ ଅପଲୋଡ ମାରିଦେବି ଭିଡ଼ିଓର ଆନ୍ସର ସିଟ୍। ଦେଖ, ୟୁନିଟ୍ 3 କହିଲା, ଗୋଟିଏ ଶବ୍ଦ କିମ୍ବା ବାକ୍ୟର ଉତ୍ତର ଲେଖ। ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗଟିର ନାମ କ'ଣ? ଗ, ବିପତ୍ତି କାହାକୁ କୁହାଯାଏ? ନଦୀର ଅବବାହିକା କାହାକୁ କୁହାଯାଏ? ଅର୍ଥନୈତିକ ବିକାଶ କାହାକୁ କୁହାଯାଏ? ପିଲାମାନେ, ବର୍ତ୍ତମାନ ୟୁନିଟ୍ 3 ଗଲା। ବର୍ତ୍ତମାନ ଦେଖିବା ୟୁନିଟ୍ 4 ଆମର। ଶୂନ୍ୟସ୍ଥାନ ପୂରଣ କରିବ। ଯେଉଁ ସଂକୀର୍ଣ୍ଣ ଭୂଖଣ୍ଡଟି ତାର ତିନି ଦିଗରେ ଜଳରାଶି ଦ୍ୱାରା ବେଷ୍ଟିତ ହୋଇ ରହିଥାଏ, ତାକୁ ଡ୍ୟାସ୍ କୁହାଯାଏ। ଗତିଶୀଳ ବରଫ ରାଶିକୁ ଡ୍ୟାସ୍ କୁହାଯାଏ। ବାଳଚନ୍ଦ୍ର ଆକାରର ବାଲୁକା ସ୍ତୂପକୁ ଡ୍ୟାସ୍ କୁହାଯାଏ। ଡ୍ୟାସ୍ ସ୍କେଲ ଦ୍ୱାରା ଭୂକମ୍ପର ତୀବ୍ରତା ମପାଯାଏ। ଉତ୍ପାଦନ ଉପଭୋଗର ତାରତମ୍ୟକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ବର୍ତ୍ତମାନ ଆମ ଚାରିଟା ୟୁନିଟ୍ ସରିଗଲା। ବର୍ତ୍ତମାନ ଆମେ ମଲ୍ଟିପୁଲ ଆସେସମେଣ୍ଟକୁ ଯିବା। ଦେଖ ପିଲାମାନେ, ଏବେ କୋଶ୍ଚିନ୍ ଅପଲୋଡ ହେଉଛି। ଜଲ୍ଦି ଜଲ୍ଦି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। ଆନ୍ସରଟା ବହୁତ ଜଲ୍ଦି ଅପଲୋଡ ମାରିବି ଆଜି ରାତି ଭିତରେ। ୟୁନିଟ୍ 1 ଗଲା ମୌଖିକ। 1757 ମସିହାରେ ହୋଇଥିବା ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଖ, ଇରାକର ପୁରାତନ ନାମ କ'ଣ? ଭର୍ସାଇ ଚୁକ୍ତି କ'ଣ? ଜାତିସଂଘ କେବେ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠିତ ହୋଇଥିଲା? ସମ୍ବିଧାନ କେଉଁ ଧାରାରେ ଭାରତୀୟ ନାଗରିକମାନଙ୍କୁ ସମାନତା ଅଧିକାର ପ୍ରଦାନ କରାଯାଇଛି? କିମ୍ବା ରାଷ୍ଟ୍ରପତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲାମାନେ, ୟୁନିଟ୍ 2 ଦେଖ, ଯେକୌଣସି ଗୋଟିକର ଉତ୍ତର ଦେବ। ପ୍ରଥମ ବିଶ୍ୱଯୁଦ୍ଧ ପରେ ସ୍ଥାୟୀ ଭାବରେ ବିଶ୍ୱଶାନ୍ତି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କାହିଁକି ସଫଳ ହୋଇନଥିଲା, ତାର ଏକ ସମୀକ୍ଷା କର। କିମ୍ବା ତୁମ ବିଚାରରେ ମାନବ ଜୀବନ ଧାରଣ ଲାଗି ଆବଶ୍ୟକ ପନ୍ଥା ଗୁଡ଼ିକ କ'ଣ, ସେଗୁଡ଼ିକ ଗୋଟେ ତାଲିକା ପ୍ରସ୍ତୁତ କର। ୟୁନିଟ୍ 3କୁ ଯିବା ପିଲାମାନେ। କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ ରାଜ୍ୟଟିର ନାମ କ'ଣ? ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗଟିର ନାମ କ'ଣ? ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? ଭୂମିକମ୍ପ କାହାକୁ କୁହନ୍ତି? ବିକାଶମୁଖୀ ଦେଶ କହିଲେ କ'ଣ ବୁଝ? କିମ୍ବା ଭାରତ ମାନଚିତ୍ର ଭୁବନେଶ୍ୱର, କଲିକତା, ଦିଲ୍ଲୀ, ଗାନ୍ଧୀନଗର, ଲକ୍ଷ୍ନୌକୁ ଚିହ୍ନେଇବ। ପିଲାମାନେ, ଏଇଟା ଆମ ଶେଷ ୟୁନିଟ୍। ଦେଖ, ଆଗ୍ନେୟ ଉଦ୍ଗୀରଣ କହିଲେ କ'ଣ ବୁଝ? ଏହାକୁ ମୁକାବିଲା କରିବା ନିମନ୍ତେ ପରିଚାଳନାଗତ ପ୍ରତିଷେଧକ ବ୍ୟବସ୍ଥା ଗୁଡ଼ିକ ଲେଖ। କିମ୍ବା ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ହେଉଥିବା ଅର୍ଥନୈତିକ କାର୍ଯ୍ୟଗୁଡ଼ିକୁ ମୁଖ୍ୟତଃ କେତୋଟି ଭାଗରେ ବିଭକ୍ତ କରାଯାଇଥାଏ, କ'ଣ କ'ଣ, ସେସବୁ ବର୍ଣ୍ଣନା କର। ପିଲାମାନେ, ଏଇଟା ଦେଖିବେ ଆମର ଆସ୍ପିରାଣ୍ଟ କମ୍ପୋନେଣ୍ଟସ୍। କେତୋଟି ଆସନର ଚିତ୍ର ଦିଆଯାଇଛି, ସେଗୁଡ଼ିକ ମଧ୍ୟ ଦୁଇଟି ଆସନର ପ୍ରଣାଳୀ ବର୍ଣ୍ଣନା କରିବ। ଓଡ଼ିଶା ମାନଚିତ୍ର ଦେଖି ମହାନଦୀ, ବୈତରଣୀ ନଦୀ କେଉଁ କେଉଁ ଜିଲ୍ଲା ମଧ୍ୟରେ ପ୍ରବାହିତ ହେଉଛି, ତାର ଗୋଟେ ତାଲିକା ପ୍ରସ୍ତୁତ କରିବ। ପିଲାମାନେ, ଜଲ୍ଦି ଜଲ୍ଦି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କର, ଲାଇକ୍ କର, ସବସ୍କ୍ରାଇବ କର। ମୁଁ ଜଲ୍ଦି ଜଲ୍ଦି ନେଇ ଆସିବି ଭିଡ଼ିଓ।